ବଦଳୁଛି ପାଣିପାଗର ସ୍ଥିତି। କ'ଣ ରହିବ ଆଗାମୀ 24 ଘଣ୍ଟାର ପାଣିପାଗ? କିଛି ସମୟରେ ମୌସୁମୀ ହେଉଛି ସକ୍ରିୟ ତ ଆଉ କେବେ ଦୁର୍ବଳ। ଏଇଥିପାଇଁ ଆକାଶକୁ ଛଡ଼ାଯାଇଛି ପାଣିପାଗ ସମ୍ବନ୍ଧରେ ସୂଚନା ଦେବା ଭଳି ଫୋରକାଷ୍ଟ ମେସିନ୍। ଏକ ଉଦ୍ଜାନ ବେଲୁନରେ ଏହି ମେସିନ୍କୁ ଲଗାଯାଇ ଉପରକୁ ଛଡ଼ାଯାଇଛି। ଅନ୍ୟପଟେ ବାଂଲାଦେଶ ଉପରେ ଥିବା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଉତ୍ତର ଓଡ଼ିଶାରେ ସାମାନ୍ୟ ଅଧିକ ବର୍ଷା ହେବ। ମୁଖ୍ୟତଃ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର ଆଦି ଷ୍ଟେସନରେ ବର୍ଷାର ପରିମାଣ ଅଧିକ ରହିବ। ତା ସହିତ ଆସନ୍ତା 5 ତାରିଖ ପରଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
नेक्स्ट 24 आवर्स में उड़ीसा का सभी डिस्ट्रिक्ट्स में many places light to moderate rain with thunder shower होने का संभावना है। तो इसका वजह से नॉर्थ उड़ीसा में थोड़ा ज़्यादा होने का संभावना है। नॉर्थ उड़ीसा में कुछ डिस्ट्रिक्ट्स में दो एक जगह में भारी बरसात भी हो सकता है। वो उस पर मेनली सुंदरगढ़, केउंझर, मयूरभंज, बालासोर, भद्रक, झारसुगुड़ा, संबलपुर, ये जो सब डिस्ट्रिक्ट्स में दो एक जगह में भारी वर्षा भी हो सकता है।